ଶାନ୍ତ, ତପସ୍ୱୀ ରିପୁ ବିବର୍ଜିତ, ସମଦରସୀ ପ୍ରେମ ଚିତ୍ତ, ଦୟା ସାଗର ପରହିତ। ହେମନ୍ତ ପ୍ରାଣୀଙ୍କର ପଛେ ନିତ୍ୟ ମୁଁ ବୁଲଇ ପ୍ରତ୍ୟକ୍ଷେ, ଆବୋରି ଥାଇ ବେନି ପାଶେ, ତାର ଚରଣ ରେଣୁ ଆସେ। ସେ ପ୍ରାଣୀ ବହେ ଯେତେ ଗୁଣ, ଉଦ୍ଧବ ସାବଧାନେ ଶୁଣ। ସ୍ୱଭାବେ ଅକିଞ୍ଚନ ଦେହେ, ସକଳ ଭୂତେ ଦୟା ବହେ। କାମକୁ ଜିଣି ପ୍ରେମ ପ୍ଲୁତ, କେବଳ ସୁଶାନ୍ତ ମହତ। ସେ ମୋର ସୁଖ ଅନୁମାନେ, କେ ତାର ମହିମା ବଖାଣେ। ତା ଅନୁଭବ ସେ ଜାଣଇ, କେ ତାର ଗୁଣ ପାରେ କହି। ଏମନ୍ତ ଯେ ମୋର ଭକତ, ସେ ଯେବେ ବିଷୟ ବାଞ୍ଛିତ। ଅଜିତ ଇନ୍ଦ୍ରିୟଙ୍କ ଦୋଷେ, ଯେବେ ବିଷୟ ରସେ ରସେ, ମୋର ଭକତି ଭାବ ବଳେ, ବିଷୟ ନ ଲାଗେ ନିଶ୍ଚଳେ। ମୋ ନାମ ନିତ୍ୟ ଭଣେ ମୁଖେ, ଆନନ୍ଦେ ବିହରଇ ସୁଖେ। ଚଳନ୍ତା ଅନଳେ ଯେ ସନ, ସମିଧ ହୁଅଇ ଦହନ। ତାର ଶରୀରେ ପାପ ଯେତେ, ଦହନ ହୁଅନ୍ତି ସେହି ମତେ। ଉଦ୍ଧବ ଶୁଣ ଏକ ଚିତ୍ତେ, ଗୁପତ କଥା କହୁଁ ତୋତେ। ଯେତେ ଦାନ ବ୍ରତ ତ୍ୟାଗ, ଧର୍ମ ଆଚାର ସାଂଖ୍ୟ ଯୋଗ, ଏ ମୋତେ ନ ପାରନ୍ତି ଧରି, ନାନା ପ୍ରକାରେ ବଶ କରି। ଭକତ ଜନେ ବଶ ମୋହି, ତାର ରକ୍ଷଣେ ମୋର ଦେହି। ମୁଁ ଏ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଏଣୁ ଭକତ ଜନ ପାଶେ ନିତ୍ୟ ମୁଁ ଥାଇ ଭାବ ବସେ। ତେଣୁ ଭକତ ଏ ସଂସାରେ ଅଶେଷ ଜନ୍ମ ପାପ ହରେ। ଚଣ୍ଡାଳ ପତିତ ପାମର, ମ୍ଳେଚ୍ଛ ଅଧମ ଦୁରାଚାର, ଏ ଆଦି ପାପୀ ଜନ ଯେତେ, ଯେବେ ମୋ ଭକତ ଅଗ୍ରତେ, ଦୈବ ଯୋଗେ ସଙ୍ଗ ମେଳେ, ମିଳନ୍ତି ପୂର୍ବ ପୁଣ୍ୟ ଫଳେ। ଦର୍ଶନ ସ୍ପର୍ଶନ ଶ୍ରବଣେ ନିର୍ମଳ ହୁଅନ୍ତି ତତକ୍ଷଣେ, ପାପ ନ ରହେ ତାଙ୍କ ମନେ। ରବି ସମୀପେ ତମ ଯେହ୍ନେ। ଯେ ପ୍ରାଣୀ ଦୟା ସତ୍ୟଯୁକ୍ତ, ତପି ଧାର୍ମିକ ବିଦ୍ୟାବନ୍ତ, ମୋର ଭକତି ଯେବେ ନାହିଁ, ପବିତ୍ର ନୋହେ ତାଙ୍କ ଦେହି। ସେ କାହୁଁ ସଂସାରୁ ତରିବ, ଯେବେ ନ ଜାଣେ ମୋର ଭାବ। ବୋଲନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ଲକ୍ଷଣ।